ଗାଁ ଗହଳି ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ କେତେ କ'ଣ ଯୋଜନା। ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବାକୁ ପ୍ରକଳ୍ପର ଅଭାବ ନାହିଁ। ହେଲେ ସ୍ୱାଧୀନତାର 7 ଦଶନ୍ଧି ପରେ ବି ପିଇବା ପାଣି ମୁନ୍ଦେ ପାଇଁ ଡହଳ ବିକଳ ଲୋକେ। ଆମେ କହୁଛୁ କଙ୍କଡ଼ାହାଡ଼ କଇରାଟାଙ୍ଗର ଗାଁ ଲୋକଙ୍କର ସମସ୍ୟା ସମ୍ପର୍କରେ।
ଢେଙ୍କାନାଳ କଙ୍କଡ଼ାହାଡ଼ର କଇରାଟାଙ୍ଗର ଗାଁ। କେଉଁଠି ସିନା ଖରାଦିନେ ପାଣି ସମସ୍ୟା ଦେଖିବାକୁ ମିଳେ, ହେଲେ ଏଠି ବର୍ଷ ତମାମ ପାଣି ପାଇଁ ଡହଳ ବିକଳ ଲୋକେ। ଗାଁରେ 5ଟି ନଳକୂଅ ଓ 2ଟା କୂଅ ଅଛି। ହେଲେ ରାତି ପାହିଲେ ମହିଳାମାନେ ଛୋଟ ଛୁଆଙ୍କୁ ସାଙ୍ଗରେ ଧରି ଜଙ୍ଗଲିଆ ରାସ୍ତାରେ 2 କିଲୋମିଟର ଚାଲନ୍ତି। ଇରିଙ୍ଗା ନାଳର ଗୋଳିଆ ପାଣିରେ ମେଣ୍ଟେ ଶୋଷ।
ଆମେ ଏଇ ଜଙ୍ଗଲ ରାଇଜରେ ଆସିକିରି 2 କିଲୋମିଟର ଭାଉତର ଜଙ୍ଗଲରେ ଆମେ ଆସିକିରି ପାଣି ନେଉଛୁ। ବହୁତ କଷ୍ଟ ଲାଗୁଛି, ଆଖିରୁ ଲୁହ ବାହାରୁଛି। ଆମେ କେତେ ବାଧୁଛି, ଆମେ କେତେ କଷ୍ଟ କରିବୁ।
ପାଣି ଆମର ଗାଁରେ ପାଣି ନାହିଁ, କୂଅରୁ ଖାଉଛେ, କୂଅ ଖରାଦିନେ ଛେଦା ପଡ଼ୁଛି। ଆଉ ହାତୀ ସେ ଜୀବଜନ୍ତୁର ଭୟ। ଆମେ ଛୁଆ ଧରିକି ବି ଆସୁଛୁ, ଇରିଙ୍ଗା ନାଳରୁ ପାଣି ନେଇକିରି ଖାଉଛୁ, ଛେଦେଇକିରି ପାଣି ଖାଉଛୁ। ଆମେ ପାଣି ନାଗି ବହୁତ ହଇରାଣ ହେଉଛୁ। ଆଉ ଆମକୁ ଯିଏ ଯାହା ହେଲେ ପାଣିଟା ଟିକେ ସୁବିଧା କରିଦିଅନ୍ତୁ।
ସମସ୍ୟା ନେଇ ବାରମ୍ବାର ଗ୍ରାମ୍ୟ ଜଳଯୋଗାଣ ବିଭାଗ, ବିଡିଓ ଓ ଅନ୍ୟ ଅଧିକାରୀଙ୍କୁ ଜଣାଇଛନ୍ତି ଲୋକେ। ହେଲେ ନଳକୂଅ ମରାମତି ହୋଇପାରୁନି। ଯେଉଁ 2ଟି କୂଅ ରହିଛି, ଖରାଦିନ ଆରମ୍ଭରୁ ଜଳସ୍ତର କମିଯାଏ। ଏନେଇ ଗ୍ରାମ୍ୟ ଜଳଯୋଗାଣ ବିଭାଗ ଅଧିକାରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି।
ମାନେ ବହୁତ ଅସୁବିଧା ହେଉଛି ଆମର, ତେଣୁକରି ଜୋରକୁ ଆସୁଛୁ ସମସ୍ତେ ଏକତ୍ରିତ ହେଇକିନି ପାଣି ନେବା ପାଇଁ ଆସୁଛୁ। ଜଙ୍ଗଲ ଜାଗା, ଜୀବଜନ୍ତୁକୁ ଭୟ, ଛୁଆ ପିଲା ଛାଡ଼ିକି ଆସୁଛୁ, କେତେ ଦୂରରୁ ପାଣି ନେବା ପାଇଁ ଆସୁଛୁ, ବହୁତ ଅସୁବିଧା ପାଉଛୁ। ଆଉ
କୂଅ ପୋଖରୀ ସବୁ ଶୁଖି ଯାଉଛି, କେଉଁଠୁ ବି ପାଣି ବାହାରୁନି କିଛି ନାହିଁ। ଆଉ ଗୋଟେ ନାଳକୁ ଆଉଛେ, ପାଣି ଧରିକି ଯାଉଛୁ। ଆଉ ଭୋଟ ଭୁଟା ଦେଲେ ବି କେହି ହେରା କରୁନାହାନ୍ତି କିଛି ନାହିଁ। ଇଲେକ୍ସନ୍ ହଁ କରୁଛନ୍ତି, ଭୋଟ ନେଲାଠୁ ଆଉ ଦେଉନାହାନ୍ତି କି କିଛି ନାହିଁ।
ଜୀବଜନ୍ତୁଙ୍କ ଭୟ ଭିତରେ ଜଙ୍ଗଲ ରାସ୍ତାରେ ପଶି ପାଣି ପାଇଁ ଯାଆନ୍ତି ଲୋକେ। ଦେଖାଯାଉ ପାଣି ପାଇଁ ଚାଲିଥିବା ଏହି ସଂଘର୍ଷର ଅନ୍ତ କେବେ। କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।